ସବ୍ ଗୋଲମାଲ ହେ। କୁକୁରଙ୍କର ଅଜୟ ଦେବଗାନ, ଆକ୍ସନ ଷ୍ଟାରଙ୍କ ଷ୍ଟାଇଲରେ ଏଣ୍ଟ୍ରି କଲା କୁକୁର, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଲିଉଡ୍ ଦୁନିଆର ଆକ୍ସନ ଷ୍ଟାର ଅଜୟ ଦେବଗାନ ସଫଳ ଅଭିନେତାମାନଙ୍କ ଭିତରୁ ଜଣେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଫୁଲୋର କାଣ୍ଟେରେ ସେ ଦୁଇଟି ବାଇକ୍ରେ ଠିଆ ହୋଇ ଏଣ୍ଟ୍ରି କରିଥିଲେ, ଯାହାକୁ ସାରା ସିନେପ୍ରେମୀ ପସନ୍ଦ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଲୋକଙ୍କ ମନରେ ଛାପ ହୋଇ ରହିଛି। ତେବେ ଅଜୟଙ୍କ ଏହି ଷ୍ଟାଇଲ୍ ବର୍ତ୍ତମାନ କପି ହୋଇଯାଇଛି। ସିଂଘମ ଷ୍ଟାରଙ୍କ ଷ୍ଟାଇଲରେ ଏଣ୍ଟ୍ରି କରିଛି ଗୋଟିଏ କୁକୁର। ଦୁଇଟି ମଇଁଷିଙ୍କ ଉପରେ ଠିଆ ହୋଇ ଆସୁଥିବା ରାସ୍ତାରେ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏହି ଭିଡ଼ିଓଟି, ଯେଉଁଥିରେ ଦୁଇଟି ମଇଁଷିଙ୍କୁ ରାସ୍ତାରେ ଯାଉଥିବାର ଦେଖାଯାଉଛି। କିନ୍ତୁ ଏହି ଭିଡ଼ିଓକୁ ସବୁଠାରୁ ମଜାଦାର କରିଛି ଆଉ ଏକ ଘଟଣା। ଏହି ଦୁଇ ମଇଁଷିଙ୍କ ପିଠିରେ ଗୋଟିଏ କୁକୁର ଠିଆ ହୋଇଥିବାର ଭିଡ଼ିଓରେ ଦେଖାଯାଉଛି। ତେବେ ଦୁଇଟି ମଇଁଷି ଏକା ସାଙ୍ଗରେ ଚାଲୁଥିବା ବେଳେ କୁକୁରଟି ସେମାନଙ୍କର ପିଠିରେ ଆରାମରେ ଠିଆ ହୋଇଛି। ତେବେ ଏହାକୁ ଦେଖିବା ପରେ ୟୁଜରମାନଙ୍କୁ ଅଜୟ ଦେବଗାନଙ୍କ ସେହି ପୁରୁଣା ଷ୍ଟାଇଲ୍ ମନେ ପଡ଼ିଯାଉଛି। ଏହାକୁ ଦେଖି ଯେ କେହି ବି ଆବାକ ହୋଇଯିବେ। ତେବେ ଏହାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଟ୍ୱିଟରରେ ପୋଷ୍ଟ ହୋଇଥିବା ଏହି ଭିଡ଼ିଓକୁ ହଜାର ହଜାର ଲୋକ ଦେଖିସାରିଥିବା ବେଳେ ଅନେକ ଲୋକ ଏଥିରେ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ କରୁଛନ୍ତି। ତେବେ କିଛି ଲୋକ ଭିଡ଼ିଓର ବିଶେଷ ଆକର୍ଷଣ କୁକୁର ବୋଲି କହିଥିବା ବେଳେ କିଛି ଲୋକ ଏହାକୁ କୁକୁରମାନଙ୍କର ଅଜୟ ଦେବଗାନ ବୋଲି କହିଛନ୍ତି। ତେବେ କୁକୁରଙ୍କର ଏହି ଷ୍ଟାଇଲକୁ ଦେଖି ଲୋକେ ଆବାକ ହୋଇଯାଇଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।